ମାଇଁ, ମାସେ ରହିକି ଆସିଲ ପୁରୀରେ? ଆଉ କ'ଣ ସବୁ ଖାଇଲ ପୁରୀରେ, କ'ଣ କଲ ସବୁ କୁହ ଦେଖିବା। ଆଉ ଖଟା ହଁ ଘରେ। ଦେଖନ୍ତୁ, ସବୁ ବସିଛନ୍ତି ଖାଇକି। ଆଉ ନାହିଁ ବା, ଆଉ ଗୋଟେ ଝରକାରେ ଦେଖନ୍ତୁ କେମିତି ବସିଛି। ପଛରେ ଆସିଲୁ, କିଛି ନାହିଁ। କ'ଣ ଖାଇବୁ? ଖାଇବୁ? ଦେଖନ୍ତୁ, ସେ ଖାଇସାରିଲା ପରେ ଡବାକୁ କେମିତି ଗୋଡ଼ରେ ମାରିକି ଖାଇ ଖେଳୁଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ଆସିଯାଇଛନ୍ତି ଆମ ଆଈ ବାବାଙ୍କ ପାଇଁ, ଅଷ୍ଟମୀ ପାଇଁ ଆସିଛନ୍ତି ସେ। ଯିବ ଟିକେ ମୁଣ୍ଡିଆ ମାରିଦେବା। ମମି ମୁଣ୍ଡିଆ ମାରିଦେଲା, ମୁଁ ମାରିଦେଲି ମୁଣ୍ଡିଆ। ସେ ଆସନ୍ତି, ସେ ନୟାଗଡ଼ର ଆମର ଆଈ ଏବେ।
ଭାତ ବସେଇଥିଲି, ଭାତ ଏବେ ହେଇଗଲାଣି। ଆଜି ଗାଳିବି ଭାତ। ଦେଖନ୍ତୁ, ଅଷ୍ଟମୀ ପାଇଁ ଆମର ଚାଉଳ ଧୁଆ ହେଇକି ଶୁଖା ହେଇଛି, ପିଠା ହେବ। ଚୁରା ହେବାକୁ ଯିବ। ଉଷୁନା ଚାଉଳ ଧୁଆ ହେଇକି ଶୁଖା ହେଇଛି, ଶୁଖିଗଲାଣି। ଏବେ ଚୁରିବାକୁ ବିଟୁ ନେଇକି ଯିବ ଆଉ ମେସିନ୍କୁ ଚୁରା ହେଇକି ଆସିବ। ଇଏ ଆମର ନୂଆ ବିରି ଆସିଛି, ମାମୁଁ ଘର ଆଣିଛନ୍ତି ନୂଆ ବିରି, ଏଥିରେ ବତୁରା ହେଇଛି। ଆଉ ଇଏ ନୂଆ ଚାଉଳ ମାମୁଁ ଘରୁ ଆସିଛି। ଅଳ୍ପ ନୂଆ ବିରି ଚାଉଳରେ ପିଠା ହେବ, ଖାଲି ପୋରୁଆ ହେବା ପାଇଁ। ବାକି ବୋଉ କହିଲେ ଉଷୁନା ଚାଉଳରେ ହେବ। ଏଠି ଦେଖନ୍ତୁ, ବିରି ବତୁରା ହେଇଛି, ଏଥିରେ ବିରି ବତୁରା ହେଇଛି। ଆଉ ଚାଉଳ ଏଠି ଧୁଆ ହେଇକି ଶୁଖା ହେଇକି ଥୁଆ ହେଇଛି, ଗୁଣ୍ଡ ହେବ। ଉଷୁନା ଚାଉଳ ଇଏ ପିଠା ହେବ ଆଉ ଦେଖିବେ। ଆଉ ଭଜା ବସେଇଛି ଗ୍ୟାସରେ, ଭଜା ହେଇଗଲାଣି, ଟିକେ ହେବ ଆଉ। ମାଇଁ ଆଜି ଆସିଛନ୍ତି ଆମ ଘରକୁ, ଅଷ୍ଟମୀ ପାଇଁ ସବୁ ନେଇକି ଆସିଛନ୍ତି ଆଉ ପୋରୁହା କରିବା ପାଇଁ। ବୋଉ, କ'ଣ ରୋଷେଇ ସରିଲାଣି?
କୋବି ତରକାରୀ ହେଇଛି।
କୋବି ତରକାରୀ ଆମର ହେଇଗଲାଣି।
କୋବି ତରକାରୀ।
ଡାଲି ସେପଟେ ଫୁଟୁଛି ଆଉ।
ଡାଲି ସେଇଟା ସାଦା ଡାଲି।
ରୋଷେଇ ସରିଗଲାଣି। ମାଇଁ ଆସିଛନ୍ତି ଆଜି ଆମ ଘରକୁ। ଏଠି ମାଇଁ ଛିଡ଼ା ହେଇଛନ୍ତି।
ମାଇଁ ଛିଡ଼ା ହେଇଯାଇଛି ଆଉ।
ମାଇଁ ଆସିଛନ୍ତି ଆମର ଅଷ୍ଟମୀ କରିବା ପାଇଁ ତାଙ୍କ ଭଣଜାକୁ।
ଭଣଜା ଛେଲା ଜାଗା ଦେଇଦେବୁ ଆଉ ହେତଳ କଥା ତ ଦେଖାଉଛି।
ଯାଉଛି, ରୋଷେଇ ସରିଲାଣି, ଖାଇବା ବାଢ଼ି ମାଇଁ ହେରିକାଙ୍କ ପାଇଁ ଆଉ। ଚାଲ ମାଇଁ। ବିଟୁ ପାଇଁ, ବାପାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ବିଟୁର ବାପାର ଖାଇବେ, ବାପା ଆସୁଛନ୍ତି। ବିଟୁ ବସିଛି, ଗୋଳଉଛି ଆଉ ଖାଇବା ପାଇଁ। ଆଉ ବିଟୁ ଆଜି ସ୍କୁଲ ଯାଇନି, ଘରେ ଅଛି, ଖାଉଛି ବିଟୁ। ବିଟୁ, କୋବି କେମିତି ହେଇଛି ଦେଖିଲୁ?
ତରକାରୀଟା ଭଲ ହେଇଛି, ଦେଖିବା କୋବି ଗୋଟେ।
ତରକାରୀ ମା ରାନ୍ଧିଛନ୍ତି, କୋବି ତରକାରୀ ହେଇଛି। ମୁଁ ସବୁ ବିରି ଫିରି ଧୁଆ ଧୁଇ କଲି, ମା କୋବି ତରକାରୀ କଲେ।
ଭଲ ହେଇଛି ତ ତରକାରୀ।
ହଁ, ଓହୋ, ଖା ତୁ, ମୁଁ ଯାଉଛି।
ଆଉ ଏଟା ଅନ୍ନ ରାଇ କୋଉଦିନ ଏଟା।
ମାଇଁ ସବୁ ପୁରୀ ଯାଇଥିଲେ, ହବିଷ କଥା ସବୁ କହୁଛନ୍ତି ମାଇଁ। ମାସ ଯାକ
ଖାଇଲୁ ମାସ ଯାକ ତ ଡାଲି ଭାତ ଆଉ ଯୋଉ ଧନି ରାଇ, ଶାଗ ଖଡ଼ା, ସବୁ ଜିନିଷ।
ଆମ ମାଇଁ ମାସେ ଯାଇକି ପୁରୀରେ ରହିକି ହବିଷ କରିକି ଆସିଛନ୍ତି। ତାପରେ ଆମ ଘରକୁ ଆସିଛନ୍ତି ଅଷ୍ଟମୀ।
ମୁଁ କହୁଛନ୍ତି ମାଇଁ ତ ମୁହଁ ଦେଖାଉନାହାନ୍ତି, ଖାଲି କହୁଛନ୍ତି କ'ଣ ପାଇଁ? ଆଉ ତା ନିଜା କହୁଛି ବା।
ଆମେ ଖାଇ ବସିଛୁ, ମାଇଁ, ମୁଁ, ବୋଉ। ମାଇଁ ଆଜି ଆସିଛନ୍ତି ଆମ ଘରକୁ। ଆଉ ଏଇଠି ମାଇଁ, ବୋଉ ଏପଟେ ବସିଛନ୍ତି। ଆଉ ମାଇଁ କହୁଛନ୍ତି, ଖାଲି କହୁଛ କ'ଣ, ମୁହଁ ଦେଖାଉନ।
ହଁ, ହେଇଟା ଯେ ନିଜା କହ, ଆମକୁ ଗୁଗୁଲି କହୁଛି ବା, କହୁଛି ମାଇଁ କହୁଛନ୍ତି ମୁହଁ ଦେଖେଇବାର ନାହିଁ ଆଉ।
ମାଇଁ, ସବୁଦିନ ଠାକୁର ଦେଖିବାକୁ ଯାଅ?
ଦୈନିକ।
ଗୋଟେ ଥର ନା ଦିଥର?
ଗୋଟେ ଥର ଯିବୁ ନା ଦିଥର ଯିବାକୁ ଭେଣ୍ଡା ଲୋକ ଯିଏ ଯିବ ଯେ, ଆମେ ଚାହା ହେରିକା ଖାଉନୁ, ଚାହା ଖାଉଛୁ ସକାଳୁ, ହୁଡ଼ୁମ ହେରିକା ଯେଉଁ ଖାଉଛୁ, ଚାହା ଦଉଛନ୍ତି, କ୍ଷୀର ଚାହା।
ମାଗଣା?
ଆଉ ଦିଥର ଚାହା ଦଉଛନ୍ତି।
ହଁ।
4ଟା ଆସିକି ଥରେ, ଆଉ ସକାଳୁ 6କୁ ଥରେ, 6, 7, 8 ଯାକେ ଦିଆହେଉଛି।
ଭଲ ସବୁ ସୁବିଧା ଆଉ।
ହୁଁ, ପଲଙ୍କ ହେରିକା ଦେଇଛନ୍ତି ସବୁ ତ। ଘର କେଉଁଠି ହେଲେ କିଛି ନାହିଁ, ତା ଯେଉଁ ଶୁଖେଇବାକୁ ବାହାରେ ଲୁଗା ନୁହେଁ, ଘର ଭିତରେ ଶୁଖେଇବା। ଯାହା ଯେତେବେଳେ ଗଲେ ଭଡ଼ା ରହିକି ସେଠି ଆସିବ, ଘରେ ଦେଖିକି ଆସିବ।
ଦେଖିବା ଯିବା।
ନରେନ୍ଦ୍ର ପୋଖରୀ ଠେଇ ତ।
ମାଇଁ ସବୁ ବର୍ଷ ଯାଉଛନ୍ତି ହବିଷ କରିବାକୁ ପୁରୀ ଆଉ।
ମହିଳା ଯାକ ଯିବି।
ହଁ।
ଗୌର ହାତ ଚଳିଥିଲେ କ'ଣ ଅଛି, ମାସ ଯୋଉ ଖୁସି ଆନନ୍ଦ କ'ଣ ସଂସାର ନେଇକି ଯିବ, ମୋତେ ଦୁଃଖ ସବୁ ହେଲା ଦୁଃଖ ନା ଆଉ ହେଇଯିବ। ନାନୀ ମାନଙ୍କ ଯାଆନ୍ତାନି, କହିଲେ ସବୁ ବର୍ଷ କ'ଣ ଯିବ? କହିଲି ତମେ ପଇସା ବରଂ ନ ଦିଅ, ମୁଁ 2 ମାସ ରଖିଲେ 2000 ମୋର ରହିବ। ଆଉ ଶାଶୁ ଅଛି ବୋଲି ସିନା କି ସେଇ ଯିବ ମାସେ, ଏ ମାସ ପାଳି ନାହିଁ।
ଭାତ ନେ ନେ ଥୋଇଛି ପୁଅ, ଭାତ ନେ। ବହୁତ ଲୋକ ହେଇଯିବେ ନୁହଁ ମାଇଁ?
4000 ଲୋକ।
ହଁ।
3000 ଥିଲା, ଆହୁରି 1000 ଲୋକ ପୁରା ଜବରଦସ୍ତିରେ ରହିଲେ। ସେମାନେ କହିଲେ ନବୀନ ସରକାର ତ ସମସ୍ତଙ୍କୁ ରଖୁଥିଲା, ଆମେ ଆସିଛୁ, ଆମେ ଯିବୁନି।
ରହିବେ।
ମାନେ ହଁ, ତଳ ନିକା ତଳେ ଭାତ ଖାଉଛନ୍ତି, ପକ୍କା ଛାତ ଘର। ବାତ୍ୟା ହେରିକା ଆଇଲେ ଆଉ ଯେଉଁଠି ସବୁ ଟିଣ ଘର, ଟିଣ ଘର। ନରେନ୍ଦ୍ର ପୋଖରୀ ଠିକ କରିଛି 7 ମହଲା, 8 ମହଲା। ଆଉ 8 ମହଲା ଲିଫ୍ଟରେ ଯାଉଛନ୍ତି ଆଉ ଲୋକମାନେ। ବୁଢ଼ୀ ଗୁଡ଼ା ପରା 4 4 ନମ୍ବର, 5 ନମ୍ବର, 6 ନମ୍ବର।
ତମେ କୋଉଠି ଥିଲ? ତଳେ?
ଆମେ ତିନିଟା, ଆମେ 3 ନମ୍ବରରେ ଥିଲୁ ଲିଫ୍ଟରେ। ଆଉ ଯେଉଁଗୁଡ଼ା ରହିଲେ ସବୁ 1 ନମ୍ବରରେ ରହିଲେ। କାର୍ଡ଼ ଦେଇନଥିଲା ଏ ଲୁଗାପଟା ଦେବାକୁ, ସେମାନେ କହିଲେ ଆମକୁ ଦେବେନି ବୋଲି କହିବେନି କି? କହିଲେ ହଁ ଦିଆ ହବ। ଆର ବର୍ଷ ନ ଆସିପାର, ଏ ବର୍ଷ ଯଦି ସେମିତି କାର୍ଡ଼ ଯିଏ ପକେଇ ନାହାନ୍ତି ତାଙ୍କୁ ଦିଆହେଲା। ଆମକୁ ଆଗ ମନ୍ଦିରରୁ ଦେଖିଲେ ମାର୍କଣ୍ଡେଶ୍ୱର ଦିନ ଯିବ, ଚାଲିକି ଯିବ ଯିବା କଥା। ଏମାନେ ଚାଲିକି ଯିବେ ହେରି, ପୁଅ ହେରିକା ନାତି ହେରିକା ଗଲେ।
ରାତିରୁ ଗାଧଉଥିବ ମାଇଁ ନା ସକାଳେ ଗାଧଉଛ?
ନାଇଁ, ରାତିରୁ ନୁହେଁ।
ହଁ, ସବୁଦିନ?
4ଟା ରାତି। ଏ ଗାଡ଼ିରେ ଯିବାକୁ ଝିଅ ଭୁଆସୁଣୀ ଗୁଡ଼ା ଯେଉଁ ନୁହଁ କି, ଏଇ ଆମେ ମାସ ଯାକ ସେମାନେ ଗୀତରେ ପଢ଼ୁଛେ, ମାସ ଯାକ ରହି।
ଦେଖନ୍ତୁ, ଆମର ଆଣ ଗୋଳା ଚାଲିଛି। ଇଏ ଉଷୁନା ଚାଉଳରେ, ଇଏ ଉଷୁନା ଚାଉଳରେ ହେବ ପିଠା। ଇଏ ନୂଆ ଚାଉଳରେ, ନୂଆ ବିରି ନୂଆ ଚାଉଳରେ ଗୋଳା ହେଇକି ଥୁଆ ହେଇଛି, ଅରୁଆ ଚାଉଳ। ଇଏ ଉଷୁନାରେ ହେବ। ଆଉ ବୋଉ ଫେଣ୍ଟୁଛନ୍ତି, ମୁଁ ଚୁନା ପକାଉଛି। ଆଉ ଆମର ଚୁନା ଚୁରା ହେଇକି ଆସିଯାଇଛି, ଶୁଖେଇକି ରଖିଦେବୁ, ଯୋଡ଼େ ଯୋଡ଼େ କରିବୁ ଶୀତ ଦିନେ ପିଠା ଖିଆ ହେବ। ଆଉ ଅଧିକ ଚୁନା ଏକାଥରେ ହେଇଛି ଗୁଣ୍ଡ ହେଇକି। ଆହୁରି ଅଛି କେତେ ବୁଆ ପକେଇବି।
କେତେ ହେଲାଣି? ଅଧା ଦିନ ଆଇଲାଣି ଏମିତି।
ନାଇଁ ମ, ଅଧା କୋଉଠି ଯାଇଛି, ଅଛି କେତେ ଗୁରା। ଦେଖ, ଫେଣ୍ଟି ସାର, ତାପରେ କହିବା ପକେଇବି। ଅଛି କେତେ ଗୁରା।
ଆସିବ।
ଆଉ ଫେଣ୍ଟୁନ, ଯଦି ନବ, ନହେଲେ ନାଇଁ ଥବ। ସକାଳୁ କାଲି ପିଠା ହେଲେ ଦେଖିବେ ଆଉ।
ବୋଉ ଫୋନ୍ କରିଥିଲା ଟି?
ହୁଁ।
କଣ କହିଲା?
କହିଲି ତ, ସେଠୁ ଡ୍ରେସ୍ ଆଣିକି ଆସିବ, କ'ଣ କରୁଛନ୍ତି? ଏଥର ହେଇଗଲା, ଦେଖ, ଫେଣ୍ଟା ସରିଗଲା ଆମର ଚୁନା ବିରି। ବୋଉ ଭଲ କି ତାକୁ ମିଶଉଛନ୍ତି, କାଳେ କେଉଁଠି ଥିବ ବିଣ୍ଡା।
ପୁର ଖରଡ଼ିଆ କହୁଥିଲୁ।
ହଁ, ଏଇନା ଖରଡ଼ି ଦିଆ। ଖରଡ଼ିକି ଏଇନା ପୁର ହେରିକା ଥୋଇଥିଲେ କ'ଣ କି ସକାଳକୁ ବେଗି ହେବ, ନହେଲେ ସକାଳୁ କରିହେବନି, ଡେରି ହେବ। ଚାଲକୁ ଥୋଇ ଦେଇକି ପୁର ଖରଡ଼ି ଦା। ତୁ କହୁନୁ ମମି କ'ଣ କରୁଛନ୍ତି କହିବି। ମାଛ ଆମର ଦିନରେ ଆଜି କିଛି ଆସିନଥିଲା, ଏଇନା ଆସିଲା ବେଳକୁ ସେ ଆଣିଥିଲେ ମାଛ। ଦିନରେ ସାଧା ହେଇଥିଲା। ବୋଉ ମାଛ ଭାଜୁଛନ୍ତି, ମୁଁ ବୋଉଙ୍କୁ ଆଲୁଅ ଦେଖେଇଛି। ଲାଇଟ୍ଟା ଜଳୁଛି ଯେ ଦିଶୁନି କିଛି। ଆମର ମାଛ ଏବେ ରାତିରେ ଆସିଛି, ଭଜା ହେଇଛି। ଆଉ ମାଇଁ ଆସିଛନ୍ତି ତ, ଆଉ ଦିନରେ ସାଧା ସବୁ ତରକାରୀ ହେଇଥିଲା। ଆଜି ତ ଏଇନା ଆସିଛି, ଭଜା ହେଇଛି ମାଛ। ଆଉ